ବରଗଡ଼ରେ ସ୍କ୍ରବ ଟାଇଫସ ଆତଙ୍କ। 3 ଦିନରେ ଗଲାଣି 3 ଜଣଙ୍କର ଜୀବନ। ଏହାକୁ ନେଇ ଏବେ ଜିଲ୍ଲାରେ ଛାଇ ରହିଛି ଭୟର ବାତାବରଣ। ତେବେ ଜିଲ୍ଲା ସ୍ୱାସ୍ଥ୍ୟ ବିଭାଗ ପାଖରେ ଏ ସମ୍ପର୍କରେ ଖବର ନଥିଲା। ନିଜେ ସିଡିଏମଓ ଆଜି ସକାଳେ ନ୍ୟୁଜ7କୁ କହିଥିଲେ, ଏନେଇ ଆମ ପାଖରେ କୌଣସି ଖବର ନାହିଁ, ଆମକୁ କିଛି ଜଣାଯାଇ ନାହିଁ। କିନ୍ତୁ ନ୍ୟୁଜ7ର ତଥ୍ୟ ଆଧାରରେ ଅନୁସନ୍ଧାନ କରିବା ପରେ ଏହାକୁ ସତ ବୋଲି ମାନିଛନ୍ତି ଏବଂ ଏ ଦିଗରେ ପଦକ୍ଷେପ ନେବାକୁ ଆକ୍ସନ ମୋଡକୁ ଆସିଛି ସ୍ୱାସ୍ଥ୍ୟ ବିଭାଗ।
ବରଗଡ଼ ଜିଲ୍ଲାରେ ସ୍କ୍ରବ ଟାଇଫସ ଆତଙ୍କ। 3 ଦିନରେ ଗଲାଣି 3 ଜଣଙ୍କ ଜୀବନ। ନ୍ୟୁଜ7 ଦ୍ୱାରା ଅବଗତ ପରେ ଆକ୍ସନ ମୋଡକୁ ଆସିଲା ସ୍ୱାସ୍ଥ୍ୟ ବିଭାଗ। ସ୍କ୍ରବ ଟାଇଫସରେ ଗତ ସୋମବାର ଆମ୍ବାଭାନା ବ୍ଲକ ବୁଙ୍ଗାପାଲି ଗାଁର 42 ବର୍ଷୀୟ ଚାଷୀ ସରୋଜ ପ୍ରଧାନଙ୍କ ମୃତ୍ୟୁ ହୋଇଥିବା ବେଳେ ମଙ୍ଗଳବାର ପଦ୍ମପୁରର 70 ବର୍ଷୀୟ ମହିଳା ସଖୀ ପ୍ରଧାନଙ୍କ ମୃତ୍ୟୁ ହୋଇଥିଲା। ଆଉ ଆଜି ପଦମପୁରରେ ଜଣେ 16 ବର୍ଷୀୟ ନାବାଳିକା ଶିଖା ରଣାଙ୍କର ଯାଇଛି ଜୀବନ। ଏମାନେ 3 ଜଣ ଯାକ ଘରୋଇ ହସ୍ପିଟାଲରେ ଚିକିତ୍ସିତ ହେଉଥିବା ବେଳେ ସ୍କ୍ରବ ଟାଇଫସରେ ମୃତ୍ୟୁ ହୋଇଥିବା ଅଭିଯୋଗ ହୋଇଛି। ଏବେ ମଧ୍ୟ ଆଉ 12 ଜଣ ଘରୋଇ ଡାକ୍ତରଖାନାରେ ଚିକିତ୍ସିତ ହେଉଥିବା ଜଣାପଡ଼ିଛି, ଯାହାକୁ ନେଇ ଏବେ ବରଗଡ଼ ଜିଲ୍ଲାରେ ଭୟର ବାତାବରଣ ରହିଛି।
ଆମର୍ ଗାଁରେ ଯେନ୍ ଗୋଟେ ଘଟଣାଟେ ଘଟଲା, ଗୋଟେ ଚାଷୀ ଭାଇ ଆମର୍ ସରୋଜ କୁମାର ପ୍ରଧାନ, ବୟସ 40ରୁ 42 ବର୍ଷ ଭିତରେ ହେବା, ସ୍କ୍ରବ ଟାଇଫସ୍ ପୋକ କାମୁଡ଼ାରେ ଦୀର୍ଘ ଦିନରୁ ଆକ୍ରାନ୍ତ ହେଇକରି ଗୋଟେ ଘରୋଇ ହସ୍ପିଟାଲରେ 3-4 ଲକ୍ଷ ଟଙ୍କା ଖର୍ଚ୍ଚ କରିକରି ଲାଷ୍ଟରେ ଜୀବନ ଯୁଦ୍ଧରେ ହାରି ଯାଇଛନ୍।
ଆମର୍ ହଲ୍ରେ ତ ଆଜ୍ଞା ଦୁଇ ଜଣ ଅଛନ୍, ଆଉ ଗୋଟେ ଭଟଲି ହାସରର ବି ଅଛନ୍, ତାଙ୍କ ନାଁ ଗାଁ ତ ନାଇଁ ଜାନି, ଭଟଲି ହାସର କହିଲେ। ବାକି ଆଉ ଜଣେ ଅଛନ୍, ଆଉ ଦୁଇ ଜଣ ଅଛନ୍, ତାଙ୍କ ନାଁ ଟିକେ ନାଇଁ ଜାନି ମୁଇଁ। ଆଉ ପଦମପୁର ସାଇଡ଼୍ରେ ଗୋଟେ ଆଜି ସକାଳେ ସ୍କ୍ରବ୍ ଟାଇଫସ୍ରେ ଖରାପ ହେଇଗଲେ ଛୁଆଟେ, ଝିଅ ଟୁକେଲଟେ।
2023 ଜାନୁଆରୀରୁ ସେପ୍ଟେମ୍ବର 10 ଭିତରେ 419 ଜଣଙ୍କ ନମୁନା ପରୀକ୍ଷା କରାଯାଇଥିବା ବେଳେ 10 ଜଣଙ୍କର ପଜିଟିଭ୍ ଜଣାପଡ଼ିଥିଲା। ବର୍ତ୍ତମାନ ମଧ୍ୟ ଘରୋଇ ହସ୍ପିଟାଲରେ 12 ଜଣ ଚିକିତ୍ସିତ ହେଉଛନ୍ତି। ତେବେ ସ୍କ୍ରବ ଟାଇଫସରେ 3 ଜଣଙ୍କର ମୃତ୍ୟୁ ଖବର ଜିଲ୍ଲା ସ୍ୱାସ୍ଥ୍ୟ ବିଭାଗ ପାଖରେ ନଥିଲା। ଏ ସମ୍ପର୍କରେ ଆଜି ସକାଳେ ଆମ ପ୍ରତିନିଧି ସିଡିଏମଓଙ୍କ ସହ କଥା ହେବା ବେଳେ ସେ କହିଥିଲେ ଯେ ଏପର୍ଯ୍ୟନ୍ତ ଆମ ପାଖରେ କିଛି ଖବର ନାହିଁ ଏବଂ ଆମକୁ କିଛି ଜଣା ନାହିଁ। ସିଡିଏମଓ କ'ଣ କହିଥିଲେ ଶୁଣନ୍ତୁ।
ଦେଖନ୍ତୁ, ଆମର ସେପ୍ଟେମ୍ବର ମାସରେ ଆମର ଟେଷ୍ଟ ହେଇଛି 20, ସ୍କ୍ରବ ଟାଇଫସ୍ ପାଇଁ 20ଟା ଟେଷ୍ଟ ହେଇଛି ଅପ୍ ଟୁ 10 ତାରିଖ ପର୍ଯ୍ୟନ୍ତ। ଆଉ ସେଥିରୁ ପଜିଟିଭ୍ ଆସିଛି 3 ଜଣଙ୍କର। ଆଉ ସେମାନଙ୍କର ଭିତରୁ କେହି ବର୍ତ୍ତମାନ ହସ୍ପିଟାଲରେ ଆଡ଼ମିଟ୍ ହେଇନାହାନ୍ତି କିମ୍ବା ମାନେ କଣ୍ଡିସନ୍ ସମସ୍ତଙ୍କର ଷ୍ଟେବଲ୍ ଅଛି। ଆଉ ଡେଥ୍ କଥା ଯାହା କହୁଛନ୍ତି ଆପଣ, ସେଇଟା ଯଦି ହେଇଥିବ ପ୍ରାଇଭେଟ୍ ହସ୍ପିଟାଲରେ, ଆମ ପାଖରେ କିଛି ଏପର୍ଯ୍ୟନ୍ତ ଖବର ନାହିଁ, ସେଇଟା ଆମକୁ କମ୍ୟୁନିକେଟ୍ କରାହେଇନି।
ସ୍କ୍ରବ ଟାଇଫସ ନେଇ ନ୍ୟୁଜ7 ଠାରୁ ସୂଚନା ପାଇବା ପରେ ସତ୍ୟତା ଜାଣିବା ପାଇଁ ସ୍ୱାସ୍ଥ୍ୟ ବିଭାଗର ଏକ ସ୍ୱତନ୍ତ୍ର ଟିମ୍ ତୁରନ୍ତ ଘରୋଇ ଡାକ୍ତରଖାନାରେ ପହଞ୍ଚି ଅନୁସନ୍ଧାନ କରିଥିଲା। ଆଉ ଏହାପରେ ଘଟଣା ସତ ବୋଲି ସ୍ୱୀକାର କରିଛନ୍ତି ସିଡିଏମଓ। ସ୍ୱାସ୍ଥ୍ୟ ବିଭାଗ ଆକ୍ସନ ମୋଡକୁ ଆସି ଅନ୍ୟ ଘରୋଇ ହସ୍ପିଟାଲଗୁଡ଼ିକୁ ରିପୋର୍ଟ ମାଗିଛି। କିଛି ଲକ୍ଷଣ ଦେଖାଗଲେ ତୁରନ୍ତ ରକ୍ତ ନମୁନା ସଂଗ୍ରହ କରି ଡାକ୍ତରଙ୍କ ପରାମର୍ଶ କ୍ରମେ ଚିକିତ୍ସିତ ହେବାକୁ ନିର୍ଦ୍ଦେଶ ଦିଆଯାଇଛି।
ଆମର ଇନଭେଷ୍ଟିଗେଟ୍ କରବାର୍ ଲାଗି IDPHO DC ଆଉ ଆମର ଏପିଡେମିଓଲୋଜିଷ୍ଟ ଡକ୍ଟର ସତୀଶ ଯାଇଥିଲେ। ଆଉ ଯାହା ଶୁଣାଯାଉଛି ସତ, ସେ 3 ଜଣ ଡେଥ୍ ହେଇଛି ବୋଲିକିରି ପ୍ରାଇଭେଟ୍ କ୍ଲିନିକ୍ରେ।
ସ୍କ୍ରବ ଟାଇଫସ ନାମକ ପୋକ ବିଶେଷ କରି ଚାଷ ଜମି, ଜଙ୍ଗଲ, ସନ୍ତସନ୍ତିଆ ସ୍ଥାନରେ ଦେଖିବାକୁ ମିଳେ। ତେଣୁ ଜମିରେ କାମ କରୁଥିବା ଚାଷୀ, ଜଙ୍ଗଲକୁ ଯାଉଥିବା ଲୋକେ ସତର୍କ ହେବା ଜରୁରୀ।
ଏବେ ଜିଲ୍ଲା ପ୍ରଶାସନ କ'ଣ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛି ଏବଂ କିଭଳି ଭାବରେ ଜନସାଧାରଣଙ୍କୁ ସଚେତନ କରୁଛି, ତା ଉପରେ ସମସ୍ତଙ୍କର ନଜର ରହିଛି। ବରଗଡ଼ରୁ କ୍ୟାମେରା ପର୍ସନ ଜୟଙ୍କ ସହିତ ବ୍ୟୋମକେଶ କର, ନ୍ୟୁଜ7।